National Herald Associated General Limited deal ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ସମନ ଅନୁସାରେ ଆଜି ଇଡିରେ ହାଜର ହୋଇଥିଲେ ରାହୁଲ। ଜେରାର ସମ୍ମୁଖୀନ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ରାହୁଲଙ୍କୁ 3 ଘଣ୍ଟା ଜେରା କରାଯାଇଥିଲା। ରାହୁଲଙ୍କୁ ଜେରା ଆଗରୁ ନିଷ୍ପତ୍ତି ଅନୁସାରେ ଇଡି ସମନ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି ଦେଶବ୍ୟାପୀ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସତ୍ୟାଗ୍ରହ କରିଥିଲେ କଂଗ୍ରେସ ନେତା ଏବଂ କର୍ମୀ। ସୋନିଆ ଓ ରାହୁଲଙ୍କୁ ଇଡି ସମନ ପ୍ରତିବାଦରେ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଏବଂ ସାଂସଦ ପାର୍ଟି ମୁଖ୍ୟାଳୟ 24 ଆକବର ରୋଡରୁ ଦିଲ୍ଲୀର ଇଡି ମୁଖ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଅନେକ ନେତାଙ୍କୁ ଅଟକ ରଖାଯାଇଥିଲା। ଦେଶର 25ଟି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବିଜେପି ଆକ୍ରୋଶମୂଳକ ରାଜନୀତିରେ ଲିପ୍ତ ରହିଛି ବୋଲି ଅଭିଯୋଗ କରିଛି ଦଳ। ପିଏମ୍ଏଲ୍ଏ ଅଧୀନରେ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଯାଇଥିବା ଇଡି ସମନ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କଂଗ୍ରେସ କହିଛି। ବିରୋଧୀଙ୍କୁ ଚୁପ୍ କରିବା ପାଇଁ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିର ଦୁରୁପଯୋଗ କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
केंद्रीय दिल्ली को तो पुलिस की छावनी में तब्दील कर दिया गया है, आप चश्मदीद गवाह हैं। हमारे कई हजार कार्यकर्ताओं को कल रात से हिरासत में ले लिया गया है। हम सबको गिरफ्तार कर लें, पर वो क्या सत्याग्रह को रोक पाएंगे? क्या सत्य की आवाज को दबा पाएंगे? क्या वो सत्य के लिए आग्रह मार्च को किसी प्रकार से बंदी बना पाएंगे?
ମାତ୍ର ଗୋଟେ ପଲିଟିକାଲ ଭେଣ୍ଡେଟା ପାଇଁ ଆପଣ ଦେଖିବେ ବାରମ୍ବାର ସବୁ କଂଗ୍ରେସ ନେତାମାନଙ୍କୁ, ଅପୋଜିସନ୍ ଲିଡର୍ସମାନଙ୍କୁ ଇଡି ତାଙ୍କେ ଗୋଟେ ହତିଆର ଭଳିଆ ୟୁଜ୍ କରୁଛନ୍ତି ଆଣ୍ଡ ଆମକୁ ଡରେଇ ଧମକେଇକିନା କେମିତି ଅପୋଜିସନ୍ ମୁକ୍ତ ଭାରତ କରିବାକୁ ଚେଷ୍ଟା କରୁଛନ୍ତି। ପୁରା ଦେଶ ଯାକ ଆମେ ଏଇଟା ଆନ୍ଦୋଳନ କରିଆସୁଛୁ। ଆମେ ରାହୁଲ ଗାନ୍ଧୀଜୀ ସାଙ୍ଗରେ ଅଛୁ, ଆମେ ଡରିବାର ନାହିଁ।
ଦେଶର ଅନ୍ୟାନ୍ୟ ସ୍ଥାନରେ ବି କଂଗ୍ରେସ ନେତା ଏବଂ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ଆଗରେ ମଧ୍ୟ ଧାରଣା ଦେଇଛି କଂଗ୍ରେସ। ସିଆର୍ପିଏଫ୍ ଛକ ନିକଟରୁ ପଦଯାତ୍ରାରେ ଆସି ଇଡି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ କଂଗ୍ରେସ ନେତା ଏବଂ କର୍ମୀ। ପିସିସି ସଭାପତି ଶରତ ପଟ୍ଟନାୟକ, ସୁରେଶ ରାଉତରାୟ ଏବଂ ନରସିଂହ ମିଶ୍ରଙ୍କ ଭଳି ବରିଷ୍ଠ କଂଗ୍ରେସ ନେତା ବିକ୍ଷୋଭ ଧାରଣାରେ ସାମିଲ ହୋଇଥିଲେ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ମିଛ ମାମଲାରେ ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ତାକୁ ସେ ଯେଉଁ ମିସ୍ୟୁଟିଲାଇଜ୍ କରିକି ଇଡିକୁ ଯେଉଁ ଡାଇରେକ୍ସନ୍ ଦେଇକି ସବୁ କରୁଛି, ଏଇଟା ଉଚିତ ନୁହଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କର ପରିବାର ପଛଆଡ଼େ ଠିଆ ହେଇଛୁ। ଓଡ଼ିଶାର ସମସ୍ତ ଜନସାଧାରଣ, ଆମର ସମସ୍ତ କଂଗ୍ରେସ କର୍ମୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀରେ ଆମେ ପଛରେ ଠିଆ ହେଇଛୁ। ବିଜେପି ତାର ଏ ଭୁଲ ମିସ୍ୟୁଟିଲାଇଜ୍ ଯେଉଁ କରୁଛି, ପାୱାର ବନ୍ଦ କରୁ।
ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଇଡିକୁ ଯେଉଁ ବ୍ୟବହାର କରି ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେଥିରୁ ସେ କ୍ଷାନ୍ତ ହୁଅନ୍ତୁ। ଯେଉଁ ଋଣ ଦେଇଥିଲା ସେଥିରେ ସୁଧ ନଥିଲା, ବ୍ୟବସାୟ ସଂସ୍ଥାକୁ ଦେଇନାହିଁ, ବ୍ୟବସାୟ କରିନାହିଁ। ଏ ସାମାନ୍ୟ ଆଇନ ବାବଦରେ ଯାହାର ଜ୍ଞାନ ନାହିଁ, ସେ ପୁଣି ଆଇନର ତର୍ଜମା କରି କେବଳ ବିରୋଧୀମାନଙ୍କୁ ଦବାଇ ଦେବା ପାଇଁ ଏ ପଦକ୍ଷେପ ନେଇଛି।
ଏହି ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଇଡି ସମନ ଜାରି କରି ଏହି ମାସ 23 ତାରିଖରେ ହାଜର ହେବାକୁ କହିଛି। ସୋନିଆଙ୍କୁ ପ୍ରଥମେ ଜୁନ୍ 8ରେ ହାଜର ହେବାକୁ କୁହାଯାଇଥିଲା। ତେବେ ସେ କରୋନା ସଂକ୍ରମିତ ହୋଇଥିବାରୁ ହାଜିରା ତାରିଖ ପରିବର୍ତ୍ତନ କରାଯାଇଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।